ଟିକେ ପ୍ରତିକ୍ରିୟା ନେବେ। ଯେତେବେଳେ ତାଙ୍କର ପ୍ରତିନିଧି ଯାଇଥିଲେ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ମୁଁ ଏକଥା ପଚାରିଥିଲି ନବକିଶୋରକୁ ଏବଂ ସେ ପଚାରିଥିଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, କୌଣସି ପ୍ରକାର ରିଟର୍ନ ଆକାରରେ କିଛି ମିଳିନି। ତ ଏଥର ମନ୍ତ୍ରୀଙ୍କ କଥାକୁ ଭରସା କରିବେ କି ନା କ'ଣ ଚିନ୍ତା କରୁଛନ୍ତି? ଯଦି ଏବେ ସମୟରେ ଯେଉଁ ଦାବି ଗୁଡ଼ିକ ରଖାଯାଇଛି ତାକୁ କୌଣସି ପ୍ରକାର ରିଟର୍ନ ଦେଇନାହାନ୍ତି କି ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ପୂରଣ ପାଇଁ ସରକାର କିଛି କହିନାହାନ୍ତି ବା ମନ୍ତ୍ରୀ କିଛି କହିନାହାନ୍ତି, ତାକୁ ନେଇକି ସଂଘ କ'ଣ ଚିନ୍ତା କରୁଛି?
ତାହେଲେ ସୁଶ୍ରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆନ୍ଦୋଳନରେ ବସିଥିବା ପ୍ରତିଟି ପ୍ରତିବାଦକାରୀ, ପ୍ରତିଟି ଆନ୍ଦୋଳନକାରୀ ଗୋଟେ ସକାରାତ୍ମକ ଚିନ୍ତାଧାରା ବି ମନ ଭିତରେ ଆଣୁଛି କି ଯେହେତୁ ତାଙ୍କ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯାଇଛନ୍ତି ଏବଂ ଏବେ ଏବେ ଖବର ଆସୁଛି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆଲୋଚନା ସଫଳ ହେଲା। ଇଏ ଗୋଟିଏ ସକାରାତ୍ମକ ଦିଗ ଯଦିଓ ସୃଷ୍ଟି କରୁଛି, ହେଲେ ପୂର୍ବରୁ ଯେହେତୁ ମନ୍ତ୍ରୀ କହିକି ମଧ୍ୟ ନିଜ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତେଣୁ ଅବିକା ଗଣମାଧ୍ୟମରେ ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଆସୁଛି ତାହା ଲିଖିତ ଭାବେ ଆସିଲା ପରେ ହିଁ ସେମାନେ ଆନ୍ଦୋଳନ ଓହରିବେ ଏବଂ ଏ ନେଇ ତାଙ୍କର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ମନ୍ତ୍ରୀ ଯେହେତୁ କହିସାରିଲେଣି ଯେ ଆପଣଙ୍କର ଆଲୋଚନା ସଫଳ ହେଇଛି, ତେଣୁ ଆପଣ କାର୍ଯ୍ୟରେ ଯୋଗ ଦେବାର ଆଉ ମାନେ ସମସ୍ୟା କ'ଣ ରହୁଛି?
ସମସ୍ୟା ଏଇଆ ଯେ ମାସକ ତଳେ ଯେତେବେଳେ ମନ୍ତ୍ରୀ କହିଥିଲେ ଆମେ ଆପଣମାନଙ୍କର 10 ଦଫା ଯେଉଁ ଡିମାଣ୍ଡ ରଖିଛନ୍ତି ସବୁ ଜେନୁଇନ୍, ନିଜେ ନିଜେ ମୁହଁରେ ମାନିଥିଲେ। ତେଣୁ ଏଇଟା କରିବା ଦରକାର। କେମିତି ଆପଣମାନେ କମ୍ପେନସେଟେଡ଼ ଲିଭ୍ ପାଉନାହାନ୍ତି, ଏଇଟା ତ ପାଇବା ଦରକାର, କାହିଁକି ପାଉନାହାନ୍ତି? ଏଗୁଡ଼ା ସବୁ ଆପଣଙ୍କ ଜେନୁଇନ୍, ମୁଁ ଆପଣଙ୍କୁ କଥା ଦେଉଛି ଏଗୁଡ଼ା ସବୁ ଫୁଲଫିଲ୍ କରିବି, ଆଉ ମୋତେ କିଛି ସମୟ ଦିଅନ୍ତୁ।
ଏବେ କହିଥିଲେ କଲେନି ବୋଲି କ'ଣ ଏବେ ବି କହିବେ କରିବେନି, ଏମିତି କିଛି ମାନେ ଅଛି କି?
ତେଣୁ ସେତେବେଳେ ଯେତେବେଳେ ପ୍ରତିଶ୍ରୁତି ଭର୍ବାଲି ଦେଲେ, ଆମେ ସେଇ ଭର୍ବାଲି କେମିତି ବିଶ୍ୱାସ କରିବୁ?
ତାହେଲେ ଆପଣ ମନ୍ତ୍ରୀଙ୍କ କଥା ବିଶ୍ୱାସ କରୁନାହାନ୍ତି? ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସେ କହୁଛନ୍ତି ତାଙ୍କ କଥା ବିଶ୍ୱାସ କରୁନାହାନ୍ତି?
ପାଟିରେ ବିଶ୍ୱାସ କରିହେବନି, ଲିଖିତ ବିଶ୍ୱାସ ଆମେ ଚାହୁଁ। କାରଣ ସେଇ ପାଟିରେ ବିଶ୍ୱାସ କରିଥିଲୁ ବୋଲିକି ମାସେ ପରେ ବି ଆମେ ଆଜି ଏଇଠି ହନ୍ତସନ୍ତ ହେଉଛୁ। ଆଉ ରୋଗୀମାନେ ନିଶ୍ଚିନ୍ତ ଭାବରେ ଆମେ ବି ହନ୍ତସନ୍ତ ହେଉଛୁ, ରୋଗୀ ବି ହନ୍ତସନ୍ତ ହେଉଛନ୍ତି।
ଆପଣ ହନ୍ତସନ୍ତ ହେଉଛନ୍ତି, ରୋଗୀ ବି ହନ୍ତସନ୍ତ ହେଉଛନ୍ତି।
ତେଣୁ ଆମକୁ ବର୍ତ୍ତମାନ ଲିଖିତ ଆକାରରେ ଦେଲେ, ସେ ଲିଖିତ ଆକାରରେ ଆମେ ଦେଖିବୁ ଯଦି ମନ୍ତ୍ରୀ।
ଆଚ୍ଛା, ଯେତେ ଦାବି କରିଥିଲେ ସବୁ ଦାବି ଆପଣ କହୁଛନ୍ତି ସବୁ ଦାବି ମାନିଥିଲେ ଆନ୍ଦୋଳନ ଓହରିବେ, ନହେଲେ ଓହରିବେନି।
ନାଇଁ, ସେମିତି ନାହିଁ। ଯଦି ବର୍ତ୍ତମାନ ଆମର ଯେତିକି ଡିମାଣ୍ଡ ମାନେ ଗୁରୁତର ଅଛି ବର୍ତ୍ତମାନ, ସେତିକି ଯଦି ସେ ଫୁଲଫିଲ୍ କଲେ ତାହେଲେ ସେଟାକୁ ଆମେ ଅନ୍ୟ ଯେଉଁଗୁଡ଼ାକ ଅଛି ସେଟା ପରବର୍ତ୍ତୀ
ଯେତେ ଦାବି ଅଛି ତାଠୁ ଅଳ୍ପ କିଛି ମାନିଗଲେ ବି ଆପଣ ଆନ୍ଦୋଳନ ଓହରିଯିବେ।
ଯେଉଁଟା ଜେନୁଇନ୍ ମାନେ ବର୍ତ୍ତମାନ ଡିମାଣ୍ଡ ସେଇଟା ଦରକାର। କାରଣ ଆମର ଗୋଟେ ଅଛି ପ୍ରମୋସନ୍, ଯେଉଁ ଅଛନ୍ତି ରିଟାୟାର୍ଡ଼ ହେବାକୁ ବସିଲେଣି, ତାଙ୍କର କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଇପାରୁନି, ସେ ତ ରିଟାୟାର୍ଡ଼ ହେଇଯିବେ। ତାହେଲେ ସେଟାକୁ ଯଦି କହିବେ 5 ବର୍ଷ ପରେ ଆମେ କରିବୁ, ତାହେଲେ ସେଇଟା କ'ଣ?
ମ୍ୟାଡ଼ାମ୍, ଆପଣ ଏତେ ଦିନ ବସିଲେଣି, ଆପଣ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି, ଆଲୋଚନା କରୁଛନ୍ତି, ଆଲୋଚନା ସଫଳ ହେଲା ବୋଲି ଆମେ ଆପଣଙ୍କ ପ୍ରତିନିଧିଙ୍କ ଠାରୁ ମଧ୍ୟ ସୂଚନା ପାଉଛୁ, ମନ୍ତ୍ରୀ ମଧ୍ୟ ଗଣମାଧ୍ୟମ କହିସାରିଲେଣି।
ଠିକ ଅଛି, ଚିନ୍ତା କରୁଛନ୍ତି, ସଂଘ ସହିତ ଆଲୋଚନା ଚାଲିଛି।
ତେଣୁ ଗୋଟେ ପଜିଟିଭ ମନ ଭିତରେ ଆସୁଛି ନା ଆଶା ଯେ ନାଇଁ ବୋଧହୁଏ ଏଇଠି ହିଁ ବନ୍ଦ ହେଇଛି?
ଠିକ ଅଛି ସୌମ୍ୟ, ମୁଁ ଆସିବି ଆମ ସହିତ।
ହଁ, ପଜିଟିଭ୍ ତ ଆସୁଛି, ତଥାପି ଆମେ ଯେହେତୁ ଆମ ପ୍ରତିନିଧିଙ୍କ ଠାରୁ ଶୁଣିନୁ, ତ ଆମର ସମସ୍ତଙ୍କର ସଜେସନ୍ ବି ଦରକାର, ଆମର ମତ ବି ଥାଉଛି ନା, ଆମ ମତ ନ ନେଇ କ'ଣ?
ଓକେ, ଆପଣଙ୍କର ପ୍ରତିନିଧି ମଣ୍ଡଳୀ ଆପଣଙ୍କ ସହିତ ଆସି ଆଲୋଚନା କରିବା ପରେ ହିଁ ନିଷ୍ପତ୍ତିରୁ ଓହରିବେ କି ନାହିଁ ଆନ୍ଦୋଳନ ନିଷ୍ପତ୍ତି, ତାପରେ ନିଷ୍ପତ୍ତି ନେବେ। ସୁଶ୍ରୀ, ସେଇ କଥା ସେ କହୁଛନ୍ତି କି ତାଙ୍କର ଯେଉଁମାନେ ଅଛନ୍ତି ନେତୃବୃନ୍ଦ ସେମାନେ ଆସି ଆଲୋଚନା କରିବେ, ତାପରେ ହିଁ ଯାହା ନିଷ୍ପତ୍ତି ହେବ।
ନିଶ୍ଚୟ ସଂଘ ସହିତ ଆଲୋଚନା କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। ଲୋକନାଥ ଆମ ସହିତ ଭୁବନେଶ୍ୱରରେ ଯୋଡ଼ିଛନ୍ତି, ଲୋକନାଥଙ୍କ ପାଖକୁ ମୁଁ ଯିବି, ସମୟ ଟିକେ ଅଟକାଉଛି। ଲୋକନାଥ, ଲିଖିତ ପ୍ରତିଶ୍ରୁତି ନ ମିଳିଲେ ମଧ୍ୟ ଯେହେତୁ ମନ୍ତ୍ରୀ କହୁଛନ୍ତି ଭର୍ବାଲି ଆଲୋଚନା ହେଇଛି, ପ୍ରତିନିଧି କହୁଛନ୍ତି କି ଆମେ ଆଶା କରୁଛୁ କି ଦାବି ମାନି ନେବେ, ତାପରେ ସଂଘ କ'ଣ ନିଷ୍ପତ୍ତି ନେଉଛି? 10:30 ସମୟ ଦିଆଯାଇଥିଲା, କିଛି ଆସିଲାଣି କି ସଂଘ ତରଫରୁ ମେସେଜ କିଛି ଆସିଲାଣି କି ଗ୍ରୁପ ଜରିଆରେ କି କ'ଣ କରାଯିବ, ଆମେ ଆଲୋଚନା କରିବା ଆଗକୁ ଆଉ ବସିବା ଆନ୍ଦୋଳନରେ, ଆନ୍ଦୋଳନରୁ ଓହରି ଯିବା, କିଛି କ୍ଲାରିଟି ଦଉଛି କି ସଂଘ ଏବେ ସମୟରେ? କ'ଣ କହୁଛନ୍ତି, ଆଲୋଚନା କରନ୍ତୁ ତାଙ୍କ ସହିତ।
ଦେଖନ୍ତୁ, ଲୋକସଭା ଭବନରେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବେ ଯାହା ସୂଚନା ରହୁଛି, ଯୋଉ ଭିସି ମିଟିଂ କଥା କହୁଥିଲେ, ସେ ଭିସି ମିଟିଂ ସଂଘ ଭିତରେ ଆରମ୍ଭ ହୋଇସାରିଛି। ତେଣୁ କିଛି ସମୟ ମଧ୍ୟରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠୁ ଗୋଟେ ବଡ଼ ଦାବି ରହୁଥିଲା, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣଙ୍କର ଗୋଟେ ଦାବି ରହୁଥିଲା ଯେ ଆପଣଙ୍କୁ ରିଟିନ୍ ଆକାରରେ ଦରକାର ଯେ ସରକାର ମାନି ଯାଇଛନ୍ତି ଦାବି କହିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିନି ଯେ ସରକାର ରିଟିନ୍ ଆକାରରେ ମାନିଛନ୍ତି ନା କେବଳ ଆଲୋଚନାରେ ଗୋଟେ ପଜିଟିଭ ଏଙ୍ଗେଲ ଆସିଛି, ଇଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯଦି ମନ୍ତ୍ରୀ ଆସିକି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର ସମସ୍ତ ଦାବି ହେଉଛି ମାନେ ଜେନ୍ୟୁନ୍ ଦାବି, ସରକାର ସେସବୁ ଜିନିଷକୁ ଗ୍ରହଣ କରୁଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି? ଆପଣମାନେ ଆନ୍ଦୋଳନରୁ ଓହରିବେ ତ?
ଦେଖନ୍ତୁ, ଏବେ ତ ଆମର ଖାଲି ଡିସ୍କସନ୍ ପାଇଁ ଡାକିଥିଲେ, ଆମର କମିଟି ମେମ୍ବର୍ସ ଯାଇଥିଲେ, ଡିସ୍କସନ୍ ସରିଛି, ଏବେ ଭିସି ଚାଲିଛି ଆମର। କିନ୍ତୁ ଆମେ ଏପର୍ଯ୍ୟନ୍ତ କହିପାରୁନୁ ଆମେ କ'ଣ କରିବୁ, ନେକ୍ସଟ ଷ୍ଟେପ୍ଟା କ'ଣ ହେବ। ସେମାନେ ଯାହା ଡିସାଇଡ୍ କରିବେ ଆଉ ସମସ୍ତ ସବୁ ଆମର ବ୍ରାଞ୍ଚର ରିପ୍ରେଜେଣ୍ଟେଟିଭ ମାନେ ଯାହା ଡିସାଇଡ୍ କରିବେ, ଆଉ ତାକୁ ନେଇକି ଆମର ସଂଘ ଯାହା ଡିସାଇଡ୍ କରିବ ଆମେ ତାଙ୍କ ସାଙ୍ଗରେ ଯିବୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣମାନେ ଯାହାଟା ଡେ ୱାନ୍ରୁ ଆପଣମାନେ ଯେଉଁ ଦାବି କରି ଆସୁଥିଲେ ରିଟିନ୍ ଆକାରରେ ଆପଣଙ୍କୁ ଦରକାର ଯେ ସରକାର ଆମ ଦାବି ମାନିଲେ, କିନ୍ତୁ ସରକାର ରିଟିନ୍ ଆକାରରେ ମାନିଛନ୍ତି ନା କେବଳ ଆଲୋଚନାରେ ମାନିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ମନ୍ତ୍ରୀ ଆସିକି କହୁଛନ୍ତି ଯେ ତାଙ୍କର ଦାବି ସବୁ ଗ୍ରହଣୀୟ, ଆମେ ସବୁ ଗ୍ରହଣ କରିବୁ, ଆପଣମାନେ ଆନ୍ଦୋଳନରୁ ଓହରିଯିବେ ତ?
ଶୁଣନ୍ତୁ, ଆମର ଭିସି ମିଟିଂ ଆପଣଙ୍କୁ ଯେମିତି କହିଲୁ, ଆମର ଭିସି ମିଟିଂ ଚାଲିଛି। ଭିସି ମିଟିଂରେ ଆମର ଫାଇନାଲ ହେଲା ପରେ ଆମେ ଆପଣଙ୍କୁ ଓପିନିଅନ ଦେବୁ।
ଆପଣ ଯୋଉ ରିଟିନ୍ କଥା ଆପଣମାନେ ଉଠେଇଥିଲେ ଯେ କିମ୍ବା ଯୋଉଟା ରିଟିନ୍ ଦାବି କରୁଥିଲେ ଆପଣମାନେ ଲିଖିତ ଆକାରରେ,
ଲିଖିତ ଆକାରରେ ଆମର ହେଇଛି କି ନାହିଁ ସେ ବିଷୟରେ ଆମେ କନଫର୍ମ ନୁହଁ ଏପର୍ଯ୍ୟନ୍ତ। ସେଇଟା ଆମେ ଡିସ୍କସନ୍ କରିସାରିଲା ପରେ ଆପଣଙ୍କୁ କହିବୁ କ'ଣ ଆମକୁ ମିଳିଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଲିଖିତ ଆକାରରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ନା ନାହିଁ, ଅର୍ଥାତ୍ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନାହିଁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ମିଟିଂ ଚାଲିଛି, ଖୁବ୍ ଶୀଘ୍ର ଏ ଦିଗରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ସୁଶ୍ରୀ।
ନିହାତି ଲିଖିତ ଆକାରରେ ଦେଇନାହାନ୍ତି, କିନ୍ତୁ ସ୍ପଷ୍ଟ ଚିତ୍ର ଆସିଯିବ। ସେପଟେ ସୌମ୍ୟ ମଧ୍ୟ ସମାନ ପ୍ରତିକ୍ରିୟା ନେଉଥିଲେ, ଯାହା କହୁଥିଲେ କି ଆମେ ଅପେକ୍ଷା କରିବୁ କି ସଂଘ କ'ଣ ନିଷ୍ପତ୍ତି ନେଉଛି। ଧନ୍ୟବାଦ ସୌମ୍ୟ ଏବଂ ଲୋକନାଥ ଆମ ସହିତ ଭୁବନେଶ୍ୱରରୁ ଯୋଡ଼େଇଥିଲେ, ସୌମ୍ୟ କଟକରୁ ଯୋଡ଼େଇଥିଲେ, ଆଲୋଚନା କରୁଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ 10:30 ସମୟରେ ଆସିଯିବ ସୂଚନା କି ନର୍ସିଂ ମହାସଂଘ କ'ଣ ନିଷ୍ପତ୍ତି ନେଉଛି। କାରଣ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଆଲୋଚନା କଲେ ଏବଂ କହିଲେ କି ଆଲୋଚନା ସଫଳ ହୋଇଛି, ପ୍ରତିଶ୍ରୁତି ଦେଉଛନ୍ତି କି ଆନ୍ଦୋଳନ ଆଉ କରିବେ ନାହିଁ, ଆନ୍ଦୋଳନରୁ ଓହରି ଯିବେ। କାରଣ ଯେହେତୁ ସ୍ୱାସ୍ଥ୍ୟ ସେବା ବ୍ୟାପକ ଭାବେ ପ୍ରଭାବିତ ହେଉଛି, ସେପଟେ ସଂଘର କିନ୍ତୁ ଜିଦ୍ କି ଆମେ ଯେଉଁ 10 ଦଫା ଦାବି ନେଇଛୁ ସେ ଦାବିଗୁଡ଼ିକ ଜେନୁଇନ୍ ରହିଛି, ପୂରଣ ହେବା ଦରକାର, କିନ୍ତୁ ଆମକୁ ଯାହା ବି ମନ୍ତ୍ରୀ କହୁଛନ୍ତି ବା ବିଭାଗ କହୁଛି ଆମକୁ ଲିଖିତ ଆକାରରେ ଦରକାର, କାରଣ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି ହେଲେ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଅପେକ୍ଷା ରହିଲା 10:30 ସମୟକୁ କ'ଣ ନିଷ୍ପତ୍ତି ନେଉଛନ୍ତି, ମହାସଂଘ ଆନ୍ଦୋଳନରୁ ଓହରିବ ନା ଆନ୍ଦୋଳନ ଜାରି ରହିବ।